ତାହେଲେ ଫ୍ୟାମିଲି, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ସାନଘାଗରା, ଯେଉଁଟା ଆମର ଅଛି କେଉଁଝରରେ ଅଛି ସାନଘାଗରା। ସାନଘାଗରା, ବଡ଼ ଘାଗରା ଦୁଇଟା ଅଛି। ତ ଆମେ ସାନଘାଗରାକୁ ଯିବା। ସାନଘାଗରା ଯାଇକିନା ଦେଖିବା ସେଇଠି କ'ଣ କେମିତି କ'ଣ ଭିଉ ଅଛି, ସବୁ କିଛି ମୁଁ ଦେଖିବି ଆପଣମାନଙ୍କୁ। ତ ଆମେ ବାସ୍ ପଞ୍ଚାମଝି ହେଇଗଲୁନି, ଆଉ ଟିକେ କେତେ 1 କିଲୋମିଟର ହେବ କି ତାଠୁ କମ୍ ହେବ। ତ ଆମେ କେଉଁଝର ମାର୍କେଟକୁ ପଳେଇ ଆସିଛୁ ବାହାରିକି। ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ ସେଠି କେମିତି କ'ଣ ଅଛି। ରୋଡ଼ ସାଇଡ଼୍ ହିଁ ଅଛି ପୁରା, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାନଘାଗରା। ତ ରୋଡ଼ ସାଇଡ଼୍ ହିଁ ପୁରା ଅଛି। ତ ଚାଲନ୍ତୁ ଯିବା। ଆଉ ଏଠି ସାଇଡ଼୍ରେ ଗାଡ଼ି ପାର୍କିଂ କରିଦେବା ଫାଷ୍ଟ। ତ ଗାଡ଼ି ପାର୍କିଂ କେତେ ପଇସା ନେଉଛନ୍ତି, ଏଣ୍ଟ୍ରି କେତେ ପଇସା ନେଉଛନ୍ତି ଜାଣିନି। ତ ଚାଲନ୍ତୁ ଫାଷ୍ଟ ପାର୍କିଂ କରିବା। ତ ଆମେ ଗାଡ଼ି ପାର୍କିଂ କରିନା ପଳେଇ ଆସିଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାନଘାଗରା, ରୋଡ଼ ସାଇଡ଼୍ରେ ପୁରା ଅଛି। ତ ଚାଲନ୍ତୁ ଫାଷ୍ଟ ଟିକେଟ୍ ନେଇ ଆସିବା। ଆଉ ଗାଡ଼ି ପାର୍କିଂ କେତେ ପଇସା ନେଉଛନ୍ତି, ଟିକେଟ୍ ଏଣ୍ଟ୍ରି କେତେ ନେଉଛନ୍ତି କେଜାଣି, ନେଇ ଆସିବା ସେଇଟା। ତ ଦେଖିପାରୁଥିବେ, ତ ଗାଡ଼ି ପାର୍କିଂ ନେଲେ 10 ଟଙ୍କା ଆଉ ଏଣ୍ଟ୍ରି ଫି ନେଲେ 20 ଟଙ୍କା। ମାତ୍ର ଆମେ ଦୁଇ ଜଣ ଥିଲୁ, 20 ଗୋଟେ 40 ଟଙ୍କା, ଗାଡ଼ି ସେଇଟା ନେଲେ 10 ଟଙ୍କା, ମିଶିକି ଟୋଟାଲ୍ 50 ଟଙ୍କା ହେଲା। ତ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଅଛି। ଏଇଟା ହେଉଛି, ଏଇଠି ଆପଣ ଯାହା ଇଚ୍ଛା ତା ଖାଇପାରିବେ, ସବୁ କିଛି ଅଛି ଖାଇବାର ସୁବିଧା। ତ କେମିତି କ'ଣ ଅଛି ଆଉ ସବୁ ଦେଖା, ଚାଲନ୍ତୁ ଆଗକୁ ଯାଇକିନା ମୁଁ ଦେଖାଉଛି ଆପଣଙ୍କୁ ସବୁ କିଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ବୋଟିଂ କରିବାର ସୁବିଧା ମଧ୍ୟ ଅଛି। ଆଉ ମଝିରେ ସେଠି ଆମର ଭୋଲେନାଥ ଅଛନ୍ତି, ଶିବଶଙ୍କର ମଝିରେ ସେଠି ବସିକି ସବୁ ତପସ୍ୟା କରୁଛନ୍ତି। ଦେଖିପାରୁଥିବେ, ସେଠି ପୁରା ଅଛନ୍ତି ଏଇଟା। ଆଉ ଏଇଠି ବୋଟିଂ କରିବାର ସାଇଡ଼୍ରେ ପୁରା। ତ ଏଇଠି ଦେଖିପାରୁଥିବେ, ଲୋକମାନେ ବୋଟିଂ ବି କରୁଛନ୍ତି। ତ ଆମ ପାଖରେ ବଜେଟ୍ ନାହିଁ, ତ ଆମେ କେମିତି ବୋଟିଂ କରିବା? ସେଠି ବୋଟିଂ କେତେ, 40 ଟଙ୍କା ନା 30 ଟଙ୍କା ନେଉଛନ୍ତି? 30 ଟଙ୍କା ନେଉଛନ୍ତି, ମାନେ ଜଣକା 30 ଟଙ୍କା। ଆଉ ଆପଣ ଦୁଇ ଜଣ ଯାଇକିନା ବୋଟିଂ କରିପାରିବେ। ଆଉ ତ ଚାଲନ୍ତୁ ଫାଷ୍ଟ ବୁଲିଦେବା, କେମିତି କ'ଣ ଅଛି ଟିକେ ଦେଖିବା ସବୁ କିଛି। ଆଉ ଇଆଡ଼େ ଦେଖିପାରୁଥିବେ, ଆମର କେଦାର ବାବୁ ସେମିତି ଟିକେ ହସି ବସି ଦେଖି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଆମର ଏଠି ଡାଇନୋସର ଗୋଟେ ଅଛି, ଦେଖିପାରୁଥିବେ। ତ ଏଇଠି ବହୁତ ଲୋକ ଫଟୋ ବି ଉଠନ୍ତି, ଦେଖିପାରୁଥିବେ। କାହାର ଫଟୋରେ ଦେଖିଥିବେ, ଡାଇନୋସର ତଳେ ଠିଆ ହେଇକିନା ଫଟୋ ବି ଉଠନ୍ତି। ଆଉ ବଟରଫ୍ଲାଏ ବି ଅଛି, ସେ ବଟରଫ୍ଲାଏ ପାଖରେ ଫଟୋ ଫଟୋ ସବୁ ଉଠନ୍ତି। ଆଉ କେଉଁଠି ପାଣି ପଡ଼ୁଛି, ସେପଟେ ବି ଯିବା, ସେ ପାଣି ପଡ଼ୁଛି ଆଡ଼େ, ସେଟା ବି ଦେଖିବି ପୁରା। ତ ସବୁ କିଛି ଦେଖେଇବି ସେମିତି। ଆଉ ଯଦି ଟୋଟାଲ୍ ତ ଦେଖେଇ ହେବନି, ବହୁତ ବଡ଼ ଅଛି କହୁଛନ୍ତି ଏଇଟା, ମାନେ ବୁଲିକିନା ସାରି ପାରିବନି, ଏପଟ ସେପଟ ହେଇକିନା ବହୁତ ବଡ଼ ଜାଗାଟା ବନା ହେଇଛି। ତ ଯେତିକି ହେବ ସେତିକି ମୁଁ ଦେଖିବି, ମୋ ଦ୍ୱାରା ଯେତିକି ଦେଖେଇ ପାରିବ ସେତିକି କିଛି ଦେଖିବି। ଆଉ ତ ଏଇଟା ଦେଖିପାରୁଥିବେ, ଏଇଠି ହରିଣ ଅଛନ୍ତି, ହରିଣ ରଖାହେଇଛି। ସେ ଗୋଟେ ହାତୀ ଅଛି। ଏଇଟା ଦେଖିପାରୁଥିବେ, ବଟରଫ୍ଲାଏ ଏଠି ରଖାହେଇଛି। ମାନେ ସବୁ କିଛି ଏମିତି ବନା ହେଇଛି ସବୁ, ଆଉ ଟାଇପ୍ର ପୁରା ବନା ହେଇଛି। ଆଉ ଯଦି ଏଇଟା ଆମ ଆଲବମ୍ ଫାଲବମ୍ କରିବା ପାଇଁ ଚାହୁଁଛନ୍ତି, ତ ପଳେଇ ଆସିବେ, ଆଲବମ୍ ବି କରିପାରିବେ ଏଇଠି ଆରାମସେ। ପୁରା ଜାଗା ସେମିତି ଅଛି ଆଲବମ୍ କରିବା ପାଇଁ। ତ ଏଇନା ଆମେ ବର୍ତ୍ତମାନ ଚାଲନ୍ତୁ, ଯୋଉ ଗୋଟେ ପାଣି ପଡ଼େ ସେପଟେ ଯିବା, ଚାଲନ୍ତୁ ଦେଖିବା କେମିତି ପାଣି ପଡ଼ୁଛି ନା ପଡ଼ୁନି ବର୍ତ୍ତମାନ, ଯିବା ଚାଲନ୍ତୁ। ମୁଁ ବି ଦେଖିନି, ଥରେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଯିବା ଦେଖିବା, ସେ ୱାଟର ପୁଲ୍ ଆଡ଼େ ଯିବା।
ପାଣି ସହିତ ଏଠି ବସ।
ତ ଦେଖିପାରୁଥିବେ, ଏଇଠି ପାଣି ପଡ଼ୁଛି। ତ ପାଣି ପୁରା ଏଇନା ସଫା ପାଣି ଆସୁଛି। ତ ମୁଁ ଏମିତି ଯେଉଁ ଭିଡ଼ିଓ ଫଟୋ ଦେଖିଥିଲି, ସେପଟେ ଟିକେ କାଦୁଅ ପାଣିଟା କରିଥାଏ। ତ ସେଥିପାଇଁ ନା କମ୍ ପାଣି ବି ଆସୁଛି, ବେଶୀ ପାଣି ଆସୁନି, କମ୍ ପାଣି ପଡ଼ୁଛି, ନହେଲେ ଆହୁରି ଜୋର ପାଣି ଆସେ। ତ ଦେଖେଇ ଦେଉଛି କେମିତି କ'ଣ ଅଛି ସବୁ, ଦେଖି ନିଅନ୍ତୁ ଆପଣମାନେ।
ପାଣିଟା କୁଆଡ଼େ ଯାଏ? ନଦୀ ଅଛି, ଆମେ କୁଆଡ଼େ ଯାଇଥିଲି ଏଇଟା ଗୋଟେ।
ତ ସେପଟୁ ପାଣିଟା ଆସୁଛି, ଏପଟେ ପାଣିଟା ଯାଉଛି, ଏପଟେ ଯେମିତି ଯିବା ପାଇଁ ସୁବିଧା ଅଛି ବୋଧେ। ତ ସେଇ ତଳ ପଟେ ବି ଯାଇ ହେବ, ସେପଟେ ବି ଯାଆନ୍ତି। ତ ସେପଟେ ବି ଯିବା ଆମେ ଦେଖିବା, କୁଆଡ଼େ ଯାଇଛି ସିଆଡ଼େ ପଥର ସବୁ ଅଛି। ତ ସେପଟେ ବି ଯିବା ଦେଖିବା।
ତ ଇଏ ହେଲା ଆମ ସାନଘାଗରା, ଦେଖିପାରୁଥିବେ କେମିତି ପାଣି ପଡ଼ୁଛି। ତ ବର୍ତ୍ତମାନ କମ୍ ପାଣି ଅଛି ଟିକେ, ମାନେ ବର୍ଷା ଟାଇମ୍ରେ ବେଶୀ ପାଣି ଆସେ। ପାଣିଟା କ'ଣ ଆଡ଼ୁ ଆସିଛି କେଜାଣି? ପାଣିଟା କ'ଣ ଆଡ଼ୁ ଆସିଛି ଭାଇ?
ପାଣିଟା ପୁରା ଅଛି ବେଶୀଟା ଗୋଟେ ନଦୀଟା।
ସେଇଠୁ ଆସିଛି ନଦୀଟା, ଦେଖିବା ନା ଯାଇକିନା?
ସେଇଟା।
ଓ, ସେଇଟା ସେ ଯିବେ ନଦୀଟା ଦେଖିବା ନା। ତ ଯାହା ମୁଁ ଫଟୋରେ ଦେଖିଥିଲି ନାଲିଆ ପାଣି ଆସେ, ତ ଆମେ ଆସିନା ଦେଖିଲା ବେଳେ ଧଳା ପାଣି ପଡ଼ୁଛି।
ପାଣି ନାହିଁ।
ପାଣି ନାହିଁ, ହଇ ସଫା ପାଣିଟା ଆଉ।
ବଢ଼ିଗଲା ନାଲିଆ।
ତ ଆପଣ ଯଦି ଏଠି ଫଟୋ ଉଠିବ, ଫଟୋ ଉଠେଇନା ଏଠି ଏମିତି ଦେଇ ବି ପାରିବେ। ଏଠି ଗୋଟେ ଭାଇ ବସନ୍ତି, ଦେଖିପାରୁଥିବେ। ତେଣୁ ଏଠି ଫଟୋ କ୍ଲିକ୍ କର। ଫଟୋ କ୍ଲିକ୍ ସରିଲା ପରେ ସେଠି ଡାଇରେକ୍ଟ ବାହାରିକିନା ତମେ ଫ୍ରେମ୍ ବନେଇକିନା ଦେଇପାରିବେ। ଆପଣ ଏମିତି ଚାହିଁଲେ ବି ନେଇକି ଆସିପାରିବେ। ତ ଦେଖେଇଥିଲି ୱାଟରଫଲ୍ଟା କେମିତି ଅଛି, ମାନେ ପାଣି କେମିତି ପଡ଼ୁଛି। ତ ଏପଟଟା ବି ଦେଖେଇଥିଲି ଆପଣଙ୍କୁ କେମିତି କ'ଣ ଅଛି ସବୁ କିଛି। ତ ଏଇନା ଚାଲନ୍ତୁ ଯିବା ସେ ତଳ ପଟେ, ତଳ ପଟେ ଦେଖିବା।
ଅଛି ଆଉ
ଚେକ୍ ଡ୍ୟାମ୍, ଚେକ୍ ଡ୍ୟାମ୍। ଏଠି ବୋଟିଂ କରିପାରିବେ ଆପଣମାନେ। Boating, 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 boating. ଏପଟେ କାହିଁ ଯିବ ତାହେଲେ? ଏପଟେ ଯାଇଥିଲେ ଏଟା ଯିବା।
ଚେକ୍ ଡ୍ୟାମଟା ଛାଡୁଛନ୍ତି କି ଦେଖୁନ।
ଟିକେ ଟିକେ ଲିକ୍ କରିଛି।
ବଢିଆ ଜାଗାଟା ବଢିଆ ଅଛି।
ହଁ। ହଁ, ଏପଟେ ଯିବା, ଏପଟେ ବୁଲିବା ନା ଏପଟେ ଆହୁରି ଅଛି।
ନାଇଁ, ଗୋଟେ ବୁଲାବୁଲି ପିକନିକ ଜାଗା ବସିଛନ୍ତି। ଯୋଉ ଛୋଟିଆ ଯାହା ବୁଲିବା ଜାଗା ଯୋଉଠି ସେଠି ଅଛି। ଆଉ ମାଣ୍ଡୁ ଭାଙ୍ଗି ଏଇଟା ଜାଗା ଏଇଠି ବସିଯିବ ଆଉ।
ସେପଟେ ଗୋଟେ ରାସ୍ତା ଯାଇଛି ନା କ'ଣ କହୁଛନ୍ତି, ଏ ରାସ୍ତାଟା ଯାଇପାରିବେ ସେମାନେ, ଯୋଉ ପଟେ ପାଣି ସବୁ ପଡୁଛି, ପଡ଼ିକିନା ଯୋଉପଟେ ଯାଉଛି, ଏ ରାସ୍ତାଟା ଯାଇପାରିବେ
ଏଇଠି ବସିବା ପାଇଁ ଚେୟାର କରିଛି, ବସିବ।
ମାଣ୍ଡୁ ଫାଣ୍ଡୁ ନାହିଁ।
ସେଠାରେ। ତ ଚାଲନ୍ତୁ ଏପଟେ ଯିବା।
ଚେୟାର ମୁଡ ବସି।
ତ ଦେଖିପାରୁଥିବେ ଏପଟେ ସବୁ ପାଣି ଆସୁଛି। ଏଇଟା ପାଣି ସିଆଡ଼େ ପଡୁଛି, ଏପଟେ ପଡ଼ିକିନା ଏପଟେ ସେପଟେ ଯାଉଛି ସବୁ। ତ ଏଟା ସବୁ ପଥର ଆଣି ସବୁ ଅଛି। ତ ବର୍ତ୍ତମାନ କମ୍ ପାଣି ଯେହେତୁ, ସେଥିପାଇଁ ସବୁ ପଥର ଦେଖାଯାଉଛି।
ଜାଗାଟା ବଢିଆ ଅଛି। ସାଇଡ୍ ଅଛି। ପାଣି ବାହାରୁଛି ଭାଇ। ହେଲା।
ତ ଦେଖେଇଥିଲି ଆପଣମାନଙ୍କୁ କେମିତି ପାଣି କେମିତି ପଡ଼ୁଛି, ଦେଖିଦେଲି ୱାଟରଫଲ୍ଟାରେ କେମିତି ପାଣି ପଡ଼ୁଛି ଆଉ ପାଣିଟା ପଡ଼ିକିନା କୁଆଡ଼େ ଅଛି ସେଇଟା ବି ଦେଖେଇଦେଲି। ଆଉ କେମିତି କ'ଣ ସବୁ ବ୍ୟାକଗ୍ରାଉଣ୍ଡ ଅଛି, କେମିତି କ'ଣ ସବୁ ପାର୍କ ଟାଇପ୍ର ବନାହେଇଛି, ସେଟା ସବୁ ଦେଖେଇଦେଲି ସବୁ କିଛି। ଆଉ ବୋଟିଂ କରିବା ପାଇଁ ଏଠି ଏମିତି ସୁବିଧା ଅଛି, ତ ଆପଣ ବୋଟିଂ କରିପାରିବେ। ତ ଆମ ପାଖରେ ଯେହେତୁ ବଜେଟ୍ ନାହିଁ, ସେଥିପାଇଁ ଆମେ ବୋଟିଂ କରୁନୁ। ତ ବର୍ତ୍ତମାନ ଆମେ ପଳେଇବା।
ସାଉଣ୍ଡ ଆସୁଛି ଭଲିକିନା।
ତ ଏଠି ବୋଟିଂ କରିବା ପାଇଁ ଆପଣଙ୍କୁ ଏଠି ଯିବା ପାଇଁ ପଡ଼ିବ। ଏଠି ଅଛି, ଦେଖିପାରୁଥିବେ ଗୋଟେ, ମୁଁ ଦେଖେଇ ଦେଉଛି। ଏଠି ଯାଇକିନା ଆପଣ ଟିକେଟ୍ ନେଇକିନା ଆସିବେ, 30 ଟଙ୍କା ଗୋଟେ, ମାନେ ଜଣକୁ 30 ଟଙ୍କା କିନା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ଭିଡ଼ିଓ ଦେଖା ହେବା।